ଧରାପୃଷ୍ଠରେ ମହିଷାମର୍ଦ୍ଦିନୀ, ସବୁଠି ଚାଲିଛି ମହାମାୟାଙ୍କ ଆରାଧନା। ଆଜି ମଣ୍ଡପ ଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗା ପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ପୂଜକ ଏବଂ କିଛି ଆୟୋଜକ କମିଟି ସଦସ୍ୟଙ୍କୁ ମିଶାଇ ସମ୍ପନ୍ନ ହେଉଛି ପୂଜାନୀତି। କିଛି ସ୍ଥାନରେ ଅନଲାଇନରେ ମାଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଢେଙ୍କାନାଳରେ ମଧ୍ୟ ବିନା ଆଡ଼ମ୍ବରରେ ପରଦା ଆଢ଼ୁଆଳରେ ରହି ପାଳିତ ହେଉଛି ମାଙ୍କର ମହାନବମୀ ପୂଜା। କୋଭିଡ ନିୟମ ଅନୁଯାୟୀ ସମସ୍ତ ପୂଜା ପ୍ରତିଷ୍ଠାନ ଷଷ୍ଠୀ ଦିନଠୁ ମାଙ୍କୁ ଆରାଧନା କରି ଆସୁଛନ୍ତି। ଖାଁ ଖାଁ ପରିବେଶ ଭିତରେ ପ୍ରତ୍ୟେକ ଦିନ ରୀତିନୀତି ଅନୁଯାୟୀ ସୂର୍ଯ୍ୟ ପୂଜା ଓ ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯାଉଛି। ପୂଜାକୁ ନେଇ କ'ଣ ରହିଛି ଢେଙ୍କାନାଳର ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ। ଆଶିଷ, ସାରା ରାଜ୍ୟରେ ପୂଜାର ମାହୋଲ ସେତେଟା ଜମୁ ନାହିଁ, କିନ୍ତୁ ଢେଙ୍କାନାଳର ଚିତ୍ର କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଢେଙ୍କାନାଳ କଥା ଯଦି କହିବା ତେବେ ସହର ଭିତରେ ଆମେ ଦେଖୁଛୁ ଯେ ଚାରୋଟି ପୂଜା ମଣ୍ଡପରେ ଜଗଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି ଏବଂ ଷଷ୍ଠୀ ଦିନଠାରୁ ପୂଜା ଆରମ୍ଭ ହୋଇ ଆଜି ପହଞ୍ଚିଛି ମହାନବମୀରେ। ମୁଁ ଆପଣଙ୍କୁ ଦେଖେଇବି, ଆମେ ବର୍ତ୍ତମାନ ଏଇ ଯୋଉ ପୂଜା ମଣ୍ଡପରେ ରହିଛୁ, ରାଧାକୃଷ୍ଣ ବଜାର ଯୋଉ ରହିଛି ଦୁର୍ଗା ପୂଜା ମଣ୍ଡପ ରହିଛି, ଷଷ୍ଠୀ ଦିନଠାରୁ ଏଠି ଯୋଉ ରହିଛି ନବରାତ୍ର ପୂଜା ଏଠି କରାଯାଏ। ବାକି ଅନ୍ୟ ଯେଉଁ ସବୁ ପୂଜା ମଣ୍ଡପ ରହିଛି ସବୁଠି ଷଷ୍ଠୀ ଦିନରୁ ପୂଜା ଆରମ୍ଭ ହୋଇଥାଏ। ତ ନିଶ୍ଚିତ ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ପାଖାପାଖି 2 ଦଶନ୍ଧି ଧରି ଏ ଯୋଉ ରହିଛି ଦୁର୍ଗା ପୂଜା ମଣ୍ଡପ ରହିଛି, ଏଠି ମାଙ୍କୁ ଆରାଧନା କରାଯାଏ। କିନ୍ତୁ 2 ବର୍ଷ ହବ ଯେହେତୁ ମହାମାରୀ ପାଇଁ ସବୁ କିଛି ବନ୍ଦ ବାନ୍ଦ ରହିଛି ଏବଂ କୋଉଠି ନା କୋଉଠି ଯୋଉ ଭକ୍ତ ଏବଂ ଭଗବାନଙ୍କ ଭିତରେ ସେ ଯୋଉ ଦୂରତା ରହିଛି, ସେ ଯୋଉ ପାଚେରୀ ବା ଅଭେଦ ରହିଛି, ତାହା କରୋନା ମହାମାରୀ ପାଇଁ। କିନ୍ତୁ ସରକାରଙ୍କର ଯେହେତୁ ନିୟମ ରହିଛି ସମସ୍ତେ ମାନୁଛନ୍ତି। ଆମେ ଟିକେ କଥା ହେବା, ଆମ ସହିତ ପୂଜକ ଅଛନ୍ତି। ନା, ଆଜି ମହାନବମୀ ପୂଜା ହଉଛି ମାଙ୍କର, ତ କେମିତି କଣ ସବୁ ରୀତିନୀତି ଯାହା ରହିଛି, ସକାଳୁ କଣ କଣ ସବୁ ପୂଜାବିଧି ସରିଲେଣି?
ଆମର ସକାଳୁ, ମୁଁ ହେଉଛି ରୁଦ୍ରନାରାୟଣ କବିଶତପତି, ମୋ ଘର ହେଉଛି ସିମିଳିଆ। ଏଇ ଦୀର୍ଘ ରାଧାକୃଷ୍ଣ ବଜାରରେ ମୁଁ ଦୀର୍ଘ 18 ବର୍ଷ କାଳ ମାଆଙ୍କର ପୂଜା କରି ଆସିଛି। ଆଜି ମହାନବମୀରେ ପ୍ରଥମତଃ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦେବୀ ଉତ୍ଥାପନ, ଦେବୀ ଦନ୍ତଧାବନ, ଘର୍ଷଣ, ସ୍ନାନ, ମଙ୍ଗଳାଦି ପୂଜା, ନବପତ୍ରିକା ପୂଜା, ବ୍ରହ୍ମନ୍ୟାଦି ନବଦୁର୍ଗା ପୂଜା, ଆଉ ଗଣେଶ, କାର୍ତ୍ତିକ, ମହାଲକ୍ଷ୍ମୀ, ସରସ୍ୱତୀ ଏମାନଙ୍କର ଷୋଡ଼ଶ ଉପଚାର ପୂଜା ହୋଇ ଚଣ୍ଡୀପାଠ, ବଳିଦାନ। ଏଇ ମଣ୍ଡପରେ ନିଆରା ହେଉଛି କ'ଣ ଯେ ଦୈନିକ 108 ଆଳତୀ ଆଉ ମାଆଙ୍କର 56 ଭୋଗ ଏଠି କରାଯାଏ। ଆଉ ଶ୍ରଦ୍ଧାଳୁମାନେ ଏଇ କୋଭିଡ କଟକଣା ଅନୁସାରେ 2 ବର୍ଷ ହେଲା ଆଜକୁ ଭକ୍ତମାନେ ଆସିପାରୁନାହାନ୍ତି। ଏବଂ ଏହି ଅନୁଷ୍ଠାନରେ କୌଣସି ଚାନ୍ଦା ବାନ୍ଦା ଯାବତୀୟ ପ୍ରକାର ଆଦାୟ କରାକରି କରାଯାଏ, ଯିଏ ଯାହା ସ୍ୱ ଇଚ୍ଛାରେ ଦେଲା। ମାଙ୍କର ନୀତିକାନ୍ତି ଆଜି ପର୍ଯ୍ୟନ୍ତ ଚାଲିଛି।
ନିହାତି ଭାବରେ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପଚାରିବି ଟିକେ, ଏଠି ଆମେ ଦେଖୁଛୁ କୋଭିଡ କଟକଣା ଭିତରେ ଯାହା ପୂଜା ଯେମିତି ପାଳନ ହେବା କଥା ହେଉଛି, କିନ୍ତୁ ମନରେ କୋଉଠି ନା କୋଉଠି ନିରାଶ ମଧ୍ୟ ରହିଛି ଯେ ଭକ୍ତ ଭଗବାନଙ୍କ ଭିତରେ ସେ ଯୋଉ ମହାମିଲନ, ସେ ସବୁ ଜିନିଷ ହେଇପାରୁନାହିଁ 2 ବର୍ଷ ହେବ।
2 ବର୍ଷ ହେଲାଣି, ବିଗତ 2 ବର୍ଷ ହେଲାଣି କରୋନା ଯୋଗୁଁ ଭଲରେ ପୂଜା ପାଠ ହେଇପାରୁନି। ମାଆଙ୍କ ଯଦି ଆଶୀର୍ବାଦ ଥିବ ଆର ବର୍ଷ ଭଲସେ ଧୁମଧାମରେ ପୂଜା ହେବ। କୋଭିଡ କରୋନା ସମସ୍ତ ଭକ୍ତମାନେ ବହୁତ ବହୁତ ଦୁଃଖିତ, ଆମେମାନେ ଭଲରେ ପୂଜା ପାଠ ହେଇପାରୁନି।
ନିହାତି ଭାବରେ କୋଉଠି ନା କୋଉଠି ଦୁଃଖ ପ୍ରକାଶ କରିଛନ୍ତି ଯେ ଯେହେତୁ ମହାମାରୀ କରୋନା ପାଇଁ ସରକାରଙ୍କର ନିୟମ ରହିଛି ଏବଂ ପରଦା ଆଢୁଆଳ ଭିତରେ ମାତ୍ର 7 ଜଣ ରହିଛନ୍ତି, ଯେଉଁମାନେ ଆୟୋଜକ ହୁଅନ୍ତୁ ବା ପୂଜକ ରୁହନ୍ତୁ, ତେଣୁକରି ଭକ୍ତମାନେ ମଧ୍ୟ ପରଦା ପଛରେ ରହି ଅଧିକାଂଶ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ମାଙ୍କର ଯାହା ରୀତିନୀତି ସବୁ ରହିଛି ପୂଜା ପାଠର, ସେସବୁ ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ଆଜି ଯେହେତୁ ମହାନବମୀ ରହିଛି, ସମସ୍ତ ପୂଜା ମଣ୍ଡପରେ ମାଙ୍କର ସକାଳୁ ସକାଳୁ ସୂର୍ଯ୍ୟ ପୂଜା ସରିଲାଣି। ବାକି ଯାହା ରୀତିନୀତି ରହିଛି ସେସବୁ ଅନୁସାରେ ମଧ୍ୟ ପୂଜା ସମ୍ପନ୍ନ ହେବ। କିନ୍ତୁ ଭକ୍ତ ନିରାଶ ରହିଛନ୍ତି ଏବଂ ସେଇ ଗୋଟିଏ ଆଶା ଏବଂ ବିଶ୍ୱାସ ରହିଛି ମାଙ୍କ ପାଖରେ ମଧ୍ୟ ସେମାନେ ପୂଜା ମଧ୍ୟ କରୁଛନ୍ତି ଭକ୍ତମାନେ ପରଦା ପଛରେ ରହି ଯେ ଯଦି ଆସନ୍ତା ବର୍ଷକୁ ମହାମାରୀ ହଟେ ତେବେ ନିଶ୍ଚିତ ଭାବରେ ଭକ୍ତ ଏବଂ ଭଗବାନଙ୍କ ଭିତରେ ପୁଣି ଥରେ ମହାମିଳନ ହେବ ଏବଂ ଜାକଜକମରେ।
ନିଶ୍ଚିତ ଭାବରେ ଆଶିଷ ରଞ୍ଜନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଯେହେତୁ କରୋନା କଟକଣା ରହିଛି, ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଭିତରେ ପୂଜା ଅନୁଷ୍ଠିତ ହେଉଛି ଏବଂ ଭକ୍ତ ମଧ୍ୟ ଆଶା କରିଛନ୍ତି ଆସନ୍ତା ବର୍ଷ ହୁଏତ ଧୁମଧାମରେ ପାଳନ କରିବେ ଦୁର୍ଗା ପୂଜା। ଧନ୍ୟବାଦ ଅଧିକ ସୂଚନା ପାଇଁ।